ଫୁଲବାଣୀ ପୌର ପରିଷଦ ନିର୍ବାଚନ ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚାର। ଫୁଲବାଣୀ ଏନ୍ଏସିର 13ଟି ୱାର୍ଡ ଓ ପୌର ଅଧ୍ୟକ୍ଷ ପଦ ପାଇଁ ଅଲିଉଡ୍ କପଲ ସବ୍ୟସାଚୀ ଅର୍ଚ୍ଚିତାଙ୍କ ସହ କ୍ୟାମ୍ପେନ୍ କରିଛନ୍ତି। ପ୍ରଥମେ ଏଫ୍ସିଆଇ ଛକରୁ ବିଜେଡି ସମର୍ଥକଙ୍କ ସହ ବାଇକ୍ ରାଲିରୁ ଆରମ୍ଭ ହୋଇଥିଲା ପ୍ରଚାର। 9 ନମ୍ବର ୱାର୍ଡରୁ କ୍ୟାମ୍ପେନ୍ ଆରମ୍ଭ କରି ପୁରା 13ଟି ୱାର୍ଡରେ ବୁଲି ମାରାଥନ ପ୍ରଚାର କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଅନେକ ବିକାଶମୂଳକ ଯୋଜନାକୁ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାଇ ସମସ୍ତ ସମସ୍ୟାର ସମାଧାନ କରାଯାଇପାରିଛି। କନ୍ଧମାଳ ଜିଲ୍ଲାର ବିକାଶ ନେଇ ଉଦ୍ୟମ ଜାରି ରଖିଛନ୍ତି କନ୍ଧମାଳ ସାଂସଦ। ପୌର ନିର୍ବାଚନରେ ବିଜେଡିର ସମସ୍ତ କାଉନସିଲର ଓ ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଭୋଟ ଭିକ୍ଷା କରିଛନ୍ତି। ସାଂସଦ ଓ ଅଲିଉଡ୍ ତାରକାଙ୍କ ପ୍ରଚାର ବେଳେ ଦଳୀୟ ସମର୍ଥକମାନେ ହୁଳହୁଳି ଓ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଥିଲା, ଭିଡ଼ ମଧ୍ୟ ଜମିଥିଲା। ମାରାଥନ ପ୍ରଚାରରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ, ଫୁଲବାଣୀ ପୌରାଧ୍ୟକ୍ଷ ପ୍ରାର୍ଥୀ ପୁନମ କହଁର ଉପସ୍ଥିତ ଥିଲେ।